ବିଶ୍ୱ ପାଳୁଛି ଯୋଗ ଦିବସ।
ଲମ୍ବା ନିଶ୍ୱାସ ନେବା।
ସୁସ୍ଥ ଜୀବନ ପାଇଁ ଯୋଗର ମହତ୍ତ୍ୱ ରହିଛି।
ଧୀରେ ଧୀରେ ନିଶ୍ୱାସ ନେବା।
ସୁସ୍ଥ ଜୀବନ ପାଇଁ ଯୋଗ ଦରକାର।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା।
ସାରା ବିଶ୍ୱରେ ଯୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନକୁ ଅର୍ଥାତ୍ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଇଥାଏ।
ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ।
କେବଳ ଦେଶ ନୁହେଁ, ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି।
ବର୍ତ୍ତମାନ ନିଜର ବାମ ପାର୍ଶ୍ୱକୁ ନିଜ ଶରୀରକୁ ବୁଲାଇ ଦିଅନ୍ତୁ ଆଉ ହାତର ସାହାଯ୍ୟ ନେଇ ମ୍ୟାଟ୍ ଉପରେ ବସିଯାଆନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଦିନର ଶୁଭାରମ୍ଭ ହୋଇଥିଲା, ଯାହା ଏବେ 10 ବର୍ଷରେ ପହଞ୍ଚିଛି। ୟାର ଭିତରେ ଆପଣ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଚିତ୍ର ମଧ୍ୟ ଦେଖୁଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସର ଆୟୋଜନ ଓଡ଼ିଶାରେ ମଧ୍ୟ ହୋଇଛି। ରାଜ୍ୟସ୍ତରୀୟ ସମାରୋହରେ ଯୋଗ ଦେଇଛନ୍ତି
ବର୍ତ୍ତମାନ ଆମେମାନେ ପ୍ରାଣାୟାମ କରିବା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସେଥିପୂର୍ବରୁ ନିଜକୁ ପ୍ରସ୍ତୁତ କରିନେବା। ଶରୀରକୁ ସିଧା କରିନିଅନ୍ତୁ। ଦୁଇ ହାତକୁ ଜ୍ଞାନ ମୁଦ୍ରା କିମ୍ବା ଚିନ୍ ମୁଦ୍ରାରେ ରଖନ୍ତୁ।
କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ଅନେକ ଆଥଲେଟ୍, ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ବାହିନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି।
ନିଜ ମେରୁଦଣ୍ଡକୁ ସିଧା କରିନିଅନ୍ତୁ। ଯଥାସମ୍ଭବ ପଦ୍ମାସନ କିମ୍ବା ସୁଖାସନ କିମ୍ବା ଅର୍ଦ୍ଧ ପଦ୍ମାସନରେ ବସିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ନିଜକୁ ଶାରୀରିକ ଭାବେ, ମାନସିକ ଭାବେ ପ୍ରସ୍ତୁତ କରିନେବା ପ୍ରାଣାୟାମ ପାଇଁ।
ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରୀନଗରର ଶେର୍ କଶ୍ମୀର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ।
ଧୀରେ ଆଖି ବନ୍ଦ କରିନିଅନ୍ତୁ। ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନେବା। ଥରେ ନିଶ୍ୱାସକୁ ବନ୍ଦ କରି କପାଳଭାତି କରିବା, କେବଳ ନିଶ୍ୱାସ ଛାଡ଼ିବା, ଆଉ ତାହା ନାକପୁଡ଼ା ମାଧ୍ୟମରେ ହେବା ଦରକାର।
ପାଖାପାଖି 20 ମିନିଟ୍ର ଅଭିଭାଷଣ ମଧ୍ୟ ରଖିବେ
କୌଣସି ଭାବରେ ଜୋର ଜବରଦସ୍ତି କରିବାର ଆବଶ୍ୟକତା ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶ ଦୁନିଆକୁ ବଡ଼ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ।
ଧୀରେ ଲମ୍ବା ନିଶ୍ୱାସ ନିଅନ୍ତୁ। ନିଶ୍ୱାସକୁ ହୋଲ୍ଡ କରି କପାଳଭାତି କରନ୍ତୁ।
ଚଳିତ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ରହିଛି ସ୍ୱୟଂ ଓ ସମାଜ ପାଇଁ ଯୋଗ, ନିଜ ପାଇଁ ସମାଜ ପାଇଁ ଯୋଗ ବୋଲି ଯାହା ଚଳିତ ବର୍ଷର ଥିମ୍ ମଧ୍ୟ ରହିଛି। ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସାଧାରଣ ଲୋକଙ୍କ ସହିତ ସାମିଲ ହୋଇ ଯୋଗ କରୁଛନ୍ତି। ମୁଖ୍ୟ ଶାସନ ସଚିବ, କ୍ରୀଡ଼ା ସଚିବ, ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ,
ବର୍ତ୍ତମାନ ପୁନର୍ବାର ନିଶ୍ୱାସ ନିଅନ୍ତୁ। ନିଶ୍ୱାସ ନିଅନ୍ତୁ। ବର୍ତ୍ତମାନ କପାଳଭାତି କ୍ରିୟାକୁ ଆରମ୍ଭ କରନ୍ତୁ।
ଅଭିନେତା ଅଭିନେତ୍ରୀ, ଆଥଲେଟ୍, ପୋଲିସ ବାହିନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଜି ସାମିଲ ହୋଇଛନ୍ତି। ସମସ୍ତେ ଏକାଠି ହୋଇ ଯୋଗ ଦିବସରେ ଯୋଗ କରୁଛନ୍ତି।
ଧୀରେ ଧୀରେ ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆଖି ଖୋଲି ନିଅନ୍ତୁ। ଅନୁଲୋମ ବିଲୋମ ପ୍ରାଣାୟାମ ପାଇଁ ନିଜକୁ ପ୍ରସ୍ତୁତ କରି ନିଅନ୍ତୁ। ହାତର ଅବସ୍ଥିତିକୁ ଦେଖି ନିଅନ୍ତୁ। ଦୁଇ ହାତ ମଝି ଭ୍ରୁକୁଟି ମଧ୍ୟରେ ରଖନ୍ତୁ।
ବିଭିନ୍ନ ଆସନ ଯୋଗଗୁରୁ ଶିକ୍ଷା ଦେଉଛନ୍ତି,
ବୃଦ୍ଧା ଆଙ୍ଗୁଠିକି ବୁଢ଼ା ବାମ ଡାହାଣ ପଟ ନାକପୁଡ଼ାରେ ଏବଂ ବାମ ଆଙ୍ଗୁଠି ବାମ ନାକପୁଡ଼ାରେ।
କେଉଁ ଆସନକୁ କେମିତି କରାଯିବ, କେଉଁ ଆସନର କ'ଣ ମହତ୍ତ୍ୱ ରହିଛି,
ଧୀରେ ଧୀରେ ବାମ ପଟେ ନିଶ୍ୱାସ ନିଅନ୍ତୁ।
କେଉଁ ଆସନ କଲେ କ'ଣ ଫାଇଦା ମିଳିଥାଏ,
ଡାହାଣ ପଟେ ନିଶ୍ୱାସ ଛାଡ଼ିଦିଅନ୍ତୁ।
ତାହା ମଧ୍ୟ
ପୁନର୍ବାର ଡାହାଣ ପଟେ ନିଶ୍ୱାସ ନେବେ ଏବଂ ବାମ ପଟେ ଛାଡ଼ିବେ।
ଲୋକଙ୍କୁ ବୁଝାଯାଉଛି।
ଏହା ଅନୁଲୋମ ବିଲୋମ ପ୍ରାଣାୟାମ।
ପ୍ରତିଦିନ ସକାଳୁ ସମସ୍ତେ ଯୋଗ କରିବାର ଆବଶ୍ୟକତା ରହିଛି।
ଏହି ପ୍ରାଣାୟାମକୁ ଆମେ 20 ରାଉଣ୍ଡ କରିବା। ଧୀରେ ଧୀରେ ବାମ ପଟେ ନିଶ୍ୱାସ ନେବା।
ଯୋଗ ଆମ ଶରୀରକୁ ବହୁତ ଫାଇଦା ଦେଇଥାଏ,
ଧୀରେ ଧୀରେ ଡାହାଣ ପଟେ ନିଶ୍ୱାସ ଛାଡ଼ିବା। ପୁନର୍ବାର ଡାହାଣ ପଟେ ନିଶ୍ୱାସ ନେବା,
ରୋଗରୁ ମୁକ୍ତ ରଖିଥାଏ ଯୋଗ।
ବାମ ପଟେ ନିଶ୍ୱାସ ଛାଡ଼ିବା। ଧ୍ୟାନ ରଖନ୍ତୁ, ନିଜ ଶରୀରକୁ ସ୍ଥିର ରଖନ୍ତୁ, ମେରୁଦଣ୍ଡକୁ ସିଧା ରଖନ୍ତୁ। ଏହି କ୍ରିୟା କଣ୍ଟିନ୍ୟୁ କରନ୍ତୁ। ଧୀରେ ଧୀରେ ହାତ ଖୋଲି ଦିଅନ୍ତୁ। ହାତ ତଳକୁ ନେଇ ଆସନ୍ତୁ। ବର୍ତ୍ତମାନ ଆମେ ଶୀତଲି ପ୍ରାଣାୟାମ କରିବା। ଜିଭ ବାହାରକୁ ବାହାର କରି ରୋଲ୍ କରିନେବେ। ପ୍ରଥମେ ରୋଲ୍ କଲା ସହିତ ଜିଭରେ ନିଶ୍ୱାସ ନେବେ, ଧୀରେ ଧୀରେ ନିଶ୍ୱାସ ନେବେ।
ବିଭିନ୍ନ ଆସନ ଶରୀର ପାଇଁ, ରୋଗରୁ ମୁକ୍ତ ରହିବା ପାଇଁ ଯାହା ଯୋଗ ଗୁରୁମାନେ ମଧ୍ୟ ଶିଖାଉଛନ୍ତି।
ପୁନର୍ବାର ଜିଭକୁ ଭିତରେ ରଖି ନାକ ପଟେ ନିଶ୍ୱାସ ଛାଡ଼ିବାକୁ ପଡ଼େ। ବର୍ତ୍ତମାନ ଜିଭକୁ ବାହାର କରିକି ରୋଲ୍ କରିନିଅନ୍ତୁ।
ଶରୀର ଏବଂ ଆତ୍ମାର ସମନ୍ୱୟ ପାଳନ ଯୋଗ ଦିବସ ଯାହା ପାଳନ କରାଯାଉଛି।
ଜିଭକୁ ଭିତରେ ରଖି।
ଶାରୀରିକ ଏବଂ ମାନସିକ ସୁସ୍ଥତାକୁ ପ୍ରୋତ୍ସାହିତ କରିବାରେ ଯୋଗ ଅଭ୍ୟାସ କରିବାର ଗୁରୁତ୍ୱ ଏବଂ ଉପକାରିତାକୁ ଆଲୋକିତ କରାଯାଉଛି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଉଛି ଯୋଗ ଦିବସ।